ଭୁଜଗଶୟनं ପଦ୍ମନାଭं ସୁରେଶ ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଆଜି ଆମେ ପୁଣି ସେଇ କାର୍ତ୍ତିକ ମାହାତ୍ମ୍ୟ ଏବଂ ଧର୍ମର କଥା ଉପରେ ଆଲୋଚନା କରିବା। ଯେଉଁ ଧର୍ମ କଥା ଆମେ ଆଲୋଚନା କରୁଥିଲେ, ଧୃତି କ୍ଷମା ଦମସ୍ତେୟ ଶୌଚମ ଇନ୍ଦ୍ରିୟ ନିଗ୍ରହ ବିଦ୍ୟା ସତ୍ୟମ ଅକ୍ରୋଧ ଏଇ ଦଶକମ ଧର୍ମସ୍ୟ ଲକ୍ଷଣ। ଏଇ ଯେଉଁ କଥା କହୁଥିଲେ ଆମେ, ଧୃତି କ୍ଷମା ଦମ କହିଲେ ସଂଯମ, ସଂଯମଟା କିପରି ଆମେ କାର୍ତ୍ତିକ ମାସରେ ପାଳନ କରିବା। ତାପରେ ଆସିଲା କ'ଣ? ଅସ୍ତେୟ। ସ୍ତେୟ କହିଲେ ଧୃତି କ୍ଷମା ଦମ ସ୍ତେୟ, ସ୍ତେୟ କହିଲେ ଅସ୍ତେୟ। ଅସ୍ତେୟ ଆମେ କେମିତି ପାଳନ କରିବା? ଅସ୍ତେୟ କହିଲେ ମାନେ କାହାଠାରୁ, କାହା ପାଖରୁ ଚୋରି କରିବାନି। ଅନ୍ତଃକରଣର ଶୁଦ୍ଧି ପାଇଁ ଯେଉଁ କହିଲେ ଧ୍ୟାନ, ଧାରଣା, ସମାଧି, ଈଶ୍ୱର ପ୍ରଣିଧାନ, ତ ଏସବୁ କଲେ କ'ଣ ହେବ ନା ଆମ ଅନ୍ତଃକରଣ ଶୁଦ୍ଧି ହେବ। ଆମେ ସତ୍ୟ କହିବା, ମିଥ୍ୟା କହିବା ନାହିଁ, କାହା ସହିତ ହିଂସା କରିବା ନାହିଁ, ପରଧନ ଚୋରି କରିବା ନାହିଁ, କଳା ଟଙ୍କାରେ ମନ ଦେବା ନାହିଁ, କାହାର କ୍ଷତି କରିବା ନାହିଁ, କଥାରେ ବା କର୍ମରେ ଏବଂ କଥାରେ କାହା ପ୍ରତି କାହା ମନରେ ଦୁଃଖ ଦେବା ନାହିଁ। ତ କାର୍ତ୍ତିକ ମାସରେ ଆମେ ଏଗୁଡ଼ିକୁ ସବୁ ଆଚରଣ କରିବା। ଅସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ। ଇନ୍ଦ୍ରିୟ ନିଗ୍ରହ କହିଲେ କ'ଣ? ତ ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ନିଜର ଆୟତରେ ରଖିବା। ଆଉ କାର୍ତ୍ତିକ ମାସ ହେଇଛି, କିନ୍ତୁ ଆମର ଯେହେତୁ 12 ମାସ ସାରା ଆମେ ଆମିଷ ଖାଇଯାଇଛନ୍ତି, ଆମ ଇନ୍ଦ୍ରିୟ ସମ୍ଭାଳୁ ନାହିଁ। ଇନ୍ଦ୍ରିୟ ଗୋଟେ ଜିନିଷ ଦେଖୁଛି, ମୁଁ ତାକୁ ଗ୍ରହଣ କରିନେବି, କିନ୍ତୁ ଆମକୁ ଇନ୍ଦ୍ରିୟକୁ ସଂଯମ କରିବାକୁ ପଡ଼ିବ ଯେ ବର୍ତ୍ତମାନ କାର୍ତ୍ତିକ ମାସ, ମୁଁ ସିଆଡ଼କୁ ଧ୍ୟାନ ଦେବି ନାହିଁ। ଅର୍ଥାତ୍ ମୋର ଇନ୍ଦ୍ରିୟ କୌଣସି ଖରାପ କର୍ମ ଆଡ଼କୁ, କୌଣସି ଖରାପ ଦ୍ରବ୍ୟ ଆଡ଼କୁ ମୋ ଇନ୍ଦ୍ରିୟକୁ ମୁଁ ଯିବାକୁ ଦେବି ନାହିଁ। ଅର୍ଥାତ୍ ଇନ୍ଦ୍ରିୟ ଦ୍ୱାରା ଯେଉଁ କର୍ମ ଗୁଡ଼ିକ ହେଉଛି, ତ ଇନ୍ଦ୍ରିୟକୁ ମୁଁ ସଂଯମ ରଖିବି, ନିଜ ଆୟତରେ ରଖିବି। ଧି ବିଦ୍ୟା ସତ୍ୟମ ଅକ୍ରୋଧ। ଆଉ କ'ଣ ମୁଁ ତା ପୂର୍ବରୁ କହିଥିଲି ଯେ ସତ୍ୟ ଆଚରଣ କରିବା ଆମର କାର୍ଯ୍ୟରେ, କର୍ମରେ, କଥାରେ, ତ ଆମେ ସତ୍ୟତାକୁ ଆଚରଣ କରିବା। ସତ୍ୟମ ଅକ୍ରୋଧ, ଅର୍ଥାତ୍ କ୍ରୋଧକୁ ଆମେ ତ୍ୟାଗ କରିବା। ଆମେ କ୍ରୋଧକୁ ତ୍ୟାଗ କରିବା, ରାଗକୁ ତ୍ୟାଗ କରିବା। ଏଇ କାର୍ତ୍ତିକ ମାସରେ ଆମେ କାହା ଉପରେ ରାଗିବା ନାହିଁ, କାହା ଉପରେ ହିଂସା କରିବା ନାହିଁ, କାହାର କ୍ଷତି କରିବା ନାହିଁ। ଏ ଦଶ ଧର୍ମସ୍ୟ ଲକ୍ଷଣ। ଏ 10ଟି ହେଉଛି ଧର୍ମର ଲକ୍ଷଣ। ଏଇ 10ଟିକି ଆମେ ପାଳନ କଲେ ଆମେ ଜାଣିବା ଯେ ଆମେ କାର୍ତ୍ତିକ ବ୍ରତ ପାଳନ କଲୁ ଏବଂ ଆମେ ସେଇ ରାଧାକୃଷ୍ଣଙ୍କର, ସେଇ ପରମାତ୍ମାଙ୍କର ତ ଆମେ ରାସ ଦେଖିପାରିବୁ, ତ ରାସକୁ ଆମେ ଅନୁଭବ କରିପାରିବୁ। ଯେତେବେଳେ ସେଇ ଭଗବାନଙ୍କର ରାସ ସହିତ ଆମେ ମିଳିତ ହେଇଯିବୁ, ଯେପରି ଗୋପୀ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କ ସହିତ ମିଳିତ ହୋଇଯାଇଥିଲେ, ସେହିପରି ଆମ ଭିତରେ ଯେତେବେଳେ ସେଇ ଗୋପୀ ଭାବ ଆସିଯିବ, ତ ଆମେ ନିଶ୍ଚିତ ଭାବରେ ସେଇ ତାଙ୍କ ରାଧାକୃଷ୍ଣଙ୍କର ରାସକୁ ଅନୁଭବ କରିପାରିବା ଏବଂ ରାସକୁ ଦେଖିପାରିବା।